ବ୍ୟାସନଗର ସହରର ଗଣପର୍ବ ଭାବେ ପରିଚିତ ମା କାଳୀପୂଜା ଚଳିତ ବର୍ଷ ବହୁ ଆଡମ୍ବରରେ ବ୍ୟାସନଗରରେ ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟାରେ ଶ୍ରୀ ଆକାଶ ଦାସ ନାୟକ, ମାନ୍ୟବର ମୋ କଲେଜ ଅଧ୍ୟକ୍ଷ, ଓଡ଼ିଶା ସରକାର ପ୍ରଶାସନ ଟ୍ରାଫିକ୍ ନିୟମକୁ ମାନି ମୋଟର ସାଇକେଲ ଯୋଗେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିଥିଲେ। ସବୁଦିନ ସବୁ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବେ ବୋଲି ଶ୍ରୀ ଦାସ ନାୟକ କହିଥିଲେ। ରାଧାନାଥ ମାର୍ଗ, ଷ୍ଟିଲ୍ ସିଟି କାଳୀପୂଜା ମଣ୍ଡପ, ନୂଆ ମାର୍କେଟ କାଳୀପୂଜା ମଣ୍ଡପ, କୋପଣ୍ଡ କାଳୀପୂଜା ମଣ୍ଡପକୁ ଯାଇ ମା କାଳୀଙ୍କୁ ଦର୍ଶନ କରିଥିଲେ। ପ୍ରତ୍ୟେକ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଦାସ ନାୟକଙ୍କ ସହିତ ବହୁ ଯୁବକ ମୋଟରସାଇକେଲରେ ତାଙ୍କୁ ଗୋଟିଏ ମଣ୍ଡପରୁ ଅନ୍ୟ ଏକ ମଣ୍ଡପକୁ ପାଛୋଟି ନେଇଥିଲେ। ପ୍ରତ୍ୟେକ ପୂଜା ମଣ୍ଡପରେ ଶ୍ରୀ ଦାସ ନାୟକଙ୍କ ସହିତ ସେଲ୍ଫି ନେବା ପାଇଁ ଯୁବକ ଯୁବତୀମାନଙ୍କର ପ୍ରବଳ ଗହଳି ଦେଖାଦେଇଥିଲା।
ଆଜି ବଡ଼ ଖୁସିର କଥା ଯେ ବର୍ତ୍ତମାନ ସାରା ବ୍ୟାସନଗରରେ ବଡ଼ ଆଡ଼ମ୍ବର ଉଲ୍ଲାସର ସହିତ କାଳୀ ପୂଜା ପାଳିତ ହେଉଛି। ଭାଇଚାରାର ସହର, ଭଲ ପାଇବାର ସହର ବ୍ୟାସନଗର ଏବଂ ବର୍ଷ ବର୍ଷ ଧରି, ଅନେକ ବର୍ଷ ଧରି କାଳୀ ପୂଜା ଗଣପର୍ବ ଆମର ସମସ୍ତେ ପାଳିତ କରିଥାନ୍ତି। ଆଜି ଏଠାରେ ମଧ୍ୟ ରାଧାନାଥ ମାର୍ଗ କାଳୀ ପୂଜା କମିଟି ପାଳିତ କରୁଛନ୍ତି ଏବଂ ସମସ୍ତେ ମିଳିମିଶି ହର୍ଷ ଉଲ୍ଲାସର ସହିତ ଏ ପୂଜାକୁ ପାଳନ କରୁଛନ୍ତି। ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।